ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ରେସିପିରେ ଆଜି କ'ଣ ଅଛି ଦେଖି ନିଅନ୍ତୁ। ଆଜି ଅଛି ଆମର ଚିଙ୍ଗୁଡ଼ିର ଗୋଟେ ରେସିପି। ତ ଚାଲନ୍ତୁ, ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତାକୁ ମୁଁ ସଫା କରି ନେଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ରୋଷେଇ କରିବି। ତ ଅଲରେଡ଼ି ସରିଯାଇଛି ଆମର ଚିଙ୍ଗୁଡ଼ି ସଫା କରିବା। ଅଦା, ରସୁଣ, ପିଆଜକୁ ମୁଁ ପେଷ୍ଟ କରିନେଇଛି। ମୁଁ ଲୁଣ ହଳଦୀ ଦେଇକି ଆମର ଚିଙ୍ଗୁଡ଼ିକୁ ରଖିଦେଇଥିଲି। ଆଳୁ ଏମିତି ପତଳା କରିକି କାଟି ନେଇଛି। ତ କଢ଼େଇ ବସେଇକି ତେଲ ବି ଦେଇଦେଇଛି। ଚାଲନ୍ତୁ, ଏବେ ଆଳୁକୁ ଆମେ ଆଗ ଭାଜି ନେବା। ମୁଁ ଗୋଟିଏ ହିଁ ଆଳୁ ୟୁଜ୍ କରିଥିଲି, ଆପଣମାନେ ଯଦି ଚାହିଁବେ ତ ଆଉ ଅଧିକା ବି ପକାଇ ପାରିବେ। ତ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ତ ଅଲରେଡ଼ି ଆମର ଆଳୁକୁ ଆମେ ଫ୍ରାଏ କରିନେଲେଣି। ଦେଖନ୍ତୁ, ଭଲ ଭାବରେ ସେ ପୁରା ଫ୍ରାଏ ହେଇଯାଇଛି। ତାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଆଳୁ ବାହାର କରି ନେଇଛି। ଏବେ ଆମର ଚିଙ୍ଗୁଡ଼ିକୁ ଯେଉଁ ଲୁଣ ହଳଦୀ ଦେଇକି ରଖିଥିଲେ, ତାକୁ ଆମେ ଏବେ କଡ଼େଇରେ ପକାଇ ନେବା। ତାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବି ଫ୍ରାଏ ମାନେ ଅଲରେଡ଼ି ହେଇସାରିଲାଣି। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ମୁଁ ଅଲରେଡ଼ି କଢ଼େଇରେ ତେଲ ଦେଇସାରିଛି। ତ ମୁଁ ଅଳ୍ପ ଚିନି ଦେଉଛି, ତରକାରୀର କଲର୍ ଟିକେ ଆସିବ ସେଥିପାଇଁ। ଦେଖନ୍ତୁ, ଚିନି ପୁରା ଲାଲ ହେଇ ଆସିଲାଣି। ଏବେ ଆମେ ଆମର ଯେଉଁ କଟା ହୋଇଥିବା ପିଆଜକୁ ସେଥିରେ ଆଡ଼୍ କରିନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ଲଙ୍କାଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ବି ପକାଇ ନେଲି। ତାକୁ ଆମେ ଟିକେ ତେଲ ଏମିତି ଭାଜି ନେବା, ଯେଉଁ ଆମର ରାଗ ଅଂଶର ସ୍ମେଲଟା ଯେମିତି ଆସିବନି, ସେଥିପାଇଁ ମୁଁ ଆଗ ଭାଜି ନିଏ ଲଙ୍କା ପାଉଡ଼ରକୁ। ଆମର ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ଏବେ ଆଡ଼୍ କରିନେବା।
ତାକୁ ବି ଆମେ ମିଶାଇ ନେବା ଭଲ ଭାବରେ। ଭଲ ଭାବରେ ଭାଜିବା ଦ୍ୱାରା ଆମର କଞ୍ଚା ମସଲାର କଞ୍ଚା ସ୍ମେଲ୍ ଯେମିତିକି ଯିବ। ସେଥିରେ ଆମେ ଗୋଟିଏ ଟମାଟୋକୁ କାଟିକି ନେଇକି ପକାଇ ନେବା। ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟି ନେଇଥିଲି। ଆପଣମାନେ ଯଦି ଖଟା ଚାହୁଁଥିବେ ତ ବଡ଼ ସାଇଜ୍ କାଟିବେ, ନାହିଁ ତ ଛୋଟ ସାଇଜ୍ର ବି ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ସବୁବେଳେ ମସଲାରେ ଲୁଣ ଦିଏ। ଆମର ଯେଉଁ ଟମାଟୋ ବି ସେଇ ଲୁଣ ଦ୍ୱାରା ସିଝିଯାଏ। ଏବେ ମୁଁ ଚିକେନ୍ ମସଲା ଆଡ଼୍ କରିନେଉଛି। ତ ଭଲ ଭାବରେ ମୁଁ ମିଶାଇ ନେଉଛି। ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଅଲରେଡ଼ି ମସଲା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଚାଲନ୍ତୁ, ଆମର ଚିଙ୍ଗୁଡ଼ି ଫ୍ରାଏ ଆଉ ଆଳୁକୁ ଆମେ ସେଥିରେ ମସଲାରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଆମେ ଏମିତି ମାନେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ସହିତ ଚିଙ୍ଗୁଡ଼ି ଆଉ ଆଳୁ ପୁରା ମିକ୍ସ ହେଇଯାଇଛି। ମସ୍ତ ଲାଗୁଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଆମର ପାଣି ଦେଇଦେବା। ଯଦି ଆପଣମାନଙ୍କୁ ଜୁସ୍ ଦରକାର ତ ଅଧିକା ପାଣି ଦେବେ। ଆପଣମାନଙ୍କ ଇଚ୍ଛାରେ ଯେତିକି ମାନେ ଚାହିଁବେ ସେତିକି ଦେଇପାରିବେ ପାଣି। ଭଲ ଭାବରେ ଆମେ ଆମର ତରକାରୀକୁ ପୁରା ମିଶାଇ ନେବା।
ଏବେ ଚାଲନ୍ତୁ ଆମର ଗୋଟିଏ ପ୍ଲେଟ୍କୁ ସେଥିରେ କଭର୍ କରିନେବା। ଆଉ ଆମର ଚିଙ୍ଗୁଡ଼ି ତରକାରୀ ବି ଅଲରେଡ଼ି ଫୁଟିଗଲାଣି। ଦେଖନ୍ତୁ, ମୁଁ ବାହାର କରିନେଇଛି ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ମୁଁ ଧନିଆ ପତ୍ରକୁ କାଟି ନେଉଛି ଆଉ ସେଥିରେ ଆଡ଼୍ କରିନେଉଛି। ଯଦି ଆପଣମାନେ ଚାହିଁବେ ତ ମେଥି ପତ୍ର ବି ପକାଇ ପାରିବେ, ଏ ଯେଉଁ କସ୍ତୁରୀ ମେଥି। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ରହୁଛି ଫ୍ରେଣ୍ଡସ୍, ବାଇ ବାଇ, ନମସ୍କାର।